ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ପଣ୍ଡା, ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ କାନପୁରର ବାସିନ୍ଦା ଅଟେ। ମୋତେ କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ରିପୋର୍ଟର କରିଥିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପୁରାତନରେ ଲେଖା ଅଛି, ଯେତେବେଳେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏଠାକୁ ସେତୁବନ୍ଧ ବାନ୍ଧିବା ପାଇଁ ଆସିଥିଲେ, ସେତେବେଳେ ମା ଚଣ୍ଡୀଙ୍କୁ ସିଏ ରାମଚଣ୍ଡୀ ରୂପେ, ଅର୍ଥାତ୍ ନିଜ ନାଁ ରୂପେ ସ୍ଥାପନ କରି ଏହି ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ଚାଲନ୍ତୁ, ଏହି ମନ୍ଦିରରେ ସେବା କରୁଥିବା ସେବାୟତମାନଙ୍କ ଠାରୁ ଜାଣି ରଖିବା କି ମୁଁ ଆଜି ରିପୋର୍ଟ ପ୍ରସ୍ତୁତ କରୁଛି ମାଆଙ୍କର ଷୋଳ ପୂଜା କିପରି ଭାବରେ ଚାଲିଛି। ଆଜି ଆମ ପାଖରେ ମୁଖ୍ୟ ପୂଜକ ଅଛନ୍ତି, ଷୋଳ ପୂଜାର ମୁଖ୍ୟ ପୂଜା ବିଷୟରେ ପଚାରି ବୁଝିବା।
ମହାଷ୍ଟମୀ ଠାରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ମାଆଙ୍କୁ ଶରତକାଳୀନ ପୂଜା କରାଯାଏ। ବିଧିମତ ଭାବରେ ରାତି 4ଟାରେ ମଙ୍ଗଳା ଆଳତୀ, ତାପରେ ମଇଲମ୍ବ ହେବେ, ଜଳ ସ୍ନାନ କରିବେ, ସ୍ନାନ ପରେ ମଙ୍ଗଳାରୋପଣ, ତାପରେ ମହାପ୍ରସାଦ ସମର୍ପଣ, ଚନ୍ଦନ ଲାଗି, ସିନ୍ଦୁର ଲାଗି ଇତ୍ୟାଦି ନୀତି ବହୁ ପ୍ରକାର ରହିଛି। ସୂର୍ଯ୍ୟ ପୂଜା ପରେ ବଲ୍ଲଭ ଭୋଗ ହେବ, ତାପରେ ଖେଚୁଡ଼ି ଧୂପ ହେବ। ମଧ୍ୟାହ୍ନ ସମୟରେ ଆଉ ଆମିଷ ଭୋଗ, ମାଛ ତରକାରୀ ଆଉ ସାଧା ଅନ୍ନ।
ଆକ୍ଚୁଆଲି ଏଇ ଷୋଳ ପୂଜା ଟାଇମ୍ରେ ଆମେ ସବୁବେଳେ ପ୍ରତିବର୍ଷ ମାଆଙ୍କ ପାଖକୁ ଆସୁ। ଆମର ଗୋଟେ ବିଶ୍ୱାସ ଅଛି ମାଆଙ୍କ ଉପରେ କି ମା ପ୍ରତିଟି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଯେମିତି କୋଭିଡ଼ କଟକଣା ଏବେ ଚାଲିଛି, ତ ତା ଭିତରେ ବି ଆମେ ମାସ୍କ ୟୁଜ୍ କରି, ସାନିଟାଇଜର୍ ୟୁଜ୍ କରି, ସବୁ ଭିତରେ ବି ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ମାନସିକ ପୂର୍ଣ୍ଣ ହୋଇଗଲା। ଆସିକି ଏଠି ଠାକୁରଙ୍କ ପାଖରେ ଭୋଗ କରି ସନ୍ଧ୍ୟା ସନ୍ଧ୍ୟା ଦେଇ ମୁଣ୍ଡିଆ ମାରି ଦର୍ଶନ କରି ଯାଉଛୁ। ଆମର ବିଶ୍ୱାସ ଅଛି ବୋଲି ଆସିଲୁ ଏତେ ବାଟ ପିପିଲି ଗାଁରୁ।
ହଁ, ଆମେ ମାଆଙ୍କର ତ ଦର୍ଶନ କଲୁ। ଆମେ ପ୍ରତିବର୍ଷ ଆସୁ ଆଉ ଗୋଟେ ବିଶ୍ୱାସ ଅଛି ଯେ ମାଆଙ୍କୁ ଦର୍ଶନ କଲେ ଯାହା ମନସ୍କାମନା ପୂର୍ଣ୍ଣ ହୁଏ। ଏବେ ଆମେ ସପରିବାର ଆସିଛୁ।
ଆପଣ କୋରୋନା ପାଇଁ ଆପଣ କିଭଳି ଦର୍ଶନ?
କରୋନା ଗାଇଡ଼ଲାଇନ୍ସ ପାଇଁ ଏଇ ଯେଉଁ ମାସ୍କ ଆମେ ପିନ୍ଧିଛୁ। ବର୍ତ୍ତମାନ ଆମେ ଇଏ ବାହାରୁ ଦର୍ଶନ କରିକି ଆମେ ଆସିଲୁ, ଆଉ ଭିତରୁ ତ ଯିବା ନିରାପଦ ନୁହେଁ।
ଯାହା ମାନସିକ କଲେ ତାହା ପୂରଣ ହୁଏ। ଆଉ ହଁ, ଆଗରୁ ଆମେ 3-4 ଥର ଆସିଲୁଣି। ହଁ, ଆଉ ଭୁବନେଶ୍ୱର ଆସୁଛୁ। ଆମେ ଆସିକି ମାଆଙ୍କୁ ଦର୍ଶନ କଲୁ, ଭଲ ଦର୍ଶନ କରିକି ଫେରୁଛୁ ଆଉ।
ଏଠି କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ଆମେ ସାନିଟାଇଜର୍ ଆଉ ମାସ୍କ ପିନ୍ଧିକି ଆସୁ। ତ ଆମେ ଷୋଳ ପୂଜାରେ ମାଆଙ୍କ ଦର୍ଶନ କଲେ ବହୁତ ଭଲ ଲାଗେ ଆଉ ମାନସିକ କରିଥାଉ, ତ ମାଆଙ୍କୁ ବାହାରୁ ବାହାରୁ ଦର୍ଶନ କରିକି ଯାଉ। ଆଉ ମାଆଙ୍କ ପାଖକୁ ପ୍ରତିବର୍ଷ ଏଠିକି ଆସୁ। ଆଉ ଷୋଳ ପୂଜା ଟାଇମ୍ରେ ଆମେ ପ୍ରତିବର୍ଷ ଆସୁ।
ଏଥର ଜାଣିଲେ ତ ଦର୍ଶକ ବନ୍ଧୁ, ଏଠାରେ ମାଆଙ୍କର ଷୋଳ ପୂଜା ନୀତି କିପରି କରାଯାଏ ଏବଂ ଶ୍ରଦ୍ଧାଳୁମାନଙ୍କର ମନସ୍କାମନା କିପରି ପୂର୍ଣ୍ଣ ହୋଇଥାଏ। ମୁଁ ମୋନାଲିସା ପଣ୍ଡା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।